ବଣଚଣ୍ଡି ପୀଠରେ କଂଗ୍ରେସର ମହାମିଳନ। ଦରଦାମ ନିୟନ୍ତ୍ରଣରେ ଡବଲ ଇଞ୍ଜିନ ସରକାର ବିଫଳ ବୋଲି କହିଥିଲେ କଂଗ୍ରେସ ବିଧାୟକ ପ୍ରାର୍ଥୀ ବିପ୍ରବର ସାହୁ। ଭୁବନ ଛାତ୍ର କଂଗ୍ରେସ ଆୟୋଜନ କ୍ରମେ ବଣଚଣ୍ଡି ପୀଠରେ ମହାମିଳନ ପର୍ବ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଛାତ୍ର କଂଗ୍ରେସ ରାଜ୍ୟ ସଭାପତି ଉଦିତ ପ୍ରଧାନ ଯୋଗ ଦେଇଥିବା ବେଳେ ଅଭିନବ ଜେନା, ସୁନିଲ ଦାସ, ଢେଙ୍କାନାଳ ଜିଲ୍ଲା କଂଗ୍ରେସ ସଭାପତି, କୃଷକ ସେଲର ସଭାପତି ବିପ୍ରବର ସାହୁ, ଶୁଭମ ଦାସ କଂଗ୍ରେସ ସଭାପତି, ଶ୍ୱେତକେତୁ ମିଶ୍ର ସମ୍ପାଦକ ଯୋଗ ଦେଇଥିଲେ। କଂଗ୍ରେସ ସଭାପତି ଟାଉନର ମନୋଜ ସାହୁ ଅଧ୍ୟକ୍ଷତା କରିଥିଲେ। ଜିଲ୍ଲା ସମ୍ପାଦକ ବିନୋଦ ମହାରଣା କାର୍ଯ୍ୟକ୍ରମକୁ ସଞ୍ଚାଳନ କରିଥିଲେ। ମୁସ୍ତାଫିଜ ଆଲାମ ଖାଁ, ଯିଏକି ରାଜ୍ୟର IT ସେଲ୍ର ମୁଖ୍ୟ ଅଛନ୍ତି, ସେ ଧନ୍ୟବାଦ ଅର୍ପଣ କରିଥିଲେ।
ଉଦିତ ପ୍ରଧାନ, ଓଡ଼ିଶା ଛାତ୍ର କଂଗ୍ରେସ ସଭାପତି। ବହୁତ ଷ୍ଟୁଡେଣ୍ଟସ୍ ମାନେ ଆଗ୍ରହ କରିକି ଆସିଛନ୍ତି ତାଙ୍କ ଆଡ଼ୁ ଛାତ୍ର କଂଗ୍ରେସରେ ସାମିଲ ହେବାକୁ। କଂଗ୍ରେସ ଦଳର ଆଇଡିଓଲୋଜିକୁ ଆପଣେଇଛନ୍ତି, ସେଥିପାଇଁ ଆମେ ତାଙ୍କୁ ସ୍ୱାଗତ ଜଣାଉଛୁ। ଆଗକୁ କେମିତି ଛାତ୍ର କଂଗ୍ରେସ ଆଉ କଂଗ୍ରେସ କେମିତି ବ୍ଲକ ଲେଭେଲରେ, ପଞ୍ଚାୟତ ଲେଭେଲରେ କାମ କରିବ, ଆଗକୁ 2027 ଇଲେକ୍ସନକୁ ଆଗରେ ରଖି, ପଞ୍ଚାୟତ ଇଲେକ୍ସନ ଆଗରେ ରଖି ତା ଉପରେ ପ୍ରସ୍ତୁତି ଚାଲିଛି।
ମୁଁ ସୁନୀଲ ଦାସ, ଜିଲ୍ଲା କଂଗ୍ରେସ ସଭାପତି। ବିଜେପି ଦଳର ଲୋକଙ୍କର କାର୍ଯ୍ୟକ୍ରମରେ ପୁରା ହତାଶ ହେଇ ଲୋକମାନେ ନିରୁତ୍ସାହିତ ହୋଇପଡ଼ିଛନ୍ତି। ବର୍ତ୍ତମାନ ଲୋକମାନେ ଆଗଭର ହୋଇ ସେ କଂଗ୍ରେସ କଂଗ୍ରେସ ବୋଲି ଡାକ ଦେଲେଣି।
ବିନୋଦ ମହାରଣା, ଜିଲ୍ଲା କଂଗ୍ରେସ କମିଟି ସମ୍ପାଦକ।
ବିକାଶର ବାର୍ତ୍ତା ଦଉଛି, ବିକାଶର ଦ୍ୱାହି ଦଉଛି, କିନ୍ତୁ ଧାନ କିଣିବାରେ ବିଫଳ, ମହିଳାମାନଙ୍କୁ ସୁରକ୍ଷା ଦେବାରେ ବିଫଳ, ମହିଳାଙ୍କୁ ହତାଶ୍ରୟ କରିବାରେ ବିଫଳ ହେଉଛନ୍ତି। ସେଇ ଆଳୁରେ ଆଜି ଆଳୁ ପାଇଁ ଯେଉଁଭଳି ସାଧାରଣ ଆଳୁ ଗରିବ ଖଟିକିଆ ଦିନ ମଜୁରିଆର ଯେଉଁ ସମସ୍ୟା, ଆଳୁ ସମସ୍ୟା ସମାଧାନ କରିପାରୁନାହାନ୍ତି, ଯାହା ବାହାସ୍ଫୋଟ ମାରୁଛନ୍ତି ଯେଉଁ ଡବଲ ଇଞ୍ଜିନ ସରକାର, ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ଏବଂ କଂଗ୍ରେସ ଦୃଢ଼ ଜବାବ ଦେବ।
ଧାନ ମଣ୍ଡି ବର୍ତ୍ତମାନ ଗୋଟେ ବିରାଟ ସମସ୍ୟା ହେଇଛି। ଚାଷୀମାନେ ବର୍ତ୍ତମାନ ହନ୍ତସନ୍ତ ହେଇଗଲେଣି। ଧାନ ମଣ୍ଡିରେ ଇଏ ଯାହା କହୁଛନ୍ତି ସ୍ୱଚ୍ଛତା ଆଣିବେ, ସ୍ୱଚ୍ଛତା ଆଣିପାରୁନାହାନ୍ତି। ପୂର୍ବ ଅବସ୍ଥା ଯାହା ଥିଲା ତାଠୁ ଆହୁରି 50 ଗୁଣ ବଳିଯାଇଛି। ନେତୃତ୍ୱ ସବୁ ପରିବର୍ତ୍ତନ କରିକିରି ସ୍ୱାଧୀନତା ପୁନର୍ବାର ଆଣିବେ।